ସମୁଦ୍ରରେ ବଳ ଜୁଟାଉଛି ବାତ୍ୟା ତାଉତେ। ଆରବ ସାଗରରେ ସୃଷ୍ଟି ଏହି ସାମୁଦ୍ରିକ ଝଡ଼ ଭେରି ସିଭିୟର ଷ୍ଟର୍ମରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏହା ଏବେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଏବେ ଗୋଆ ପଞ୍ଜିମଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 360 କିଲୋମିଟର ଦୂରରେ ଥିବା ମୁମ୍ବାଇଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 170 କିଲୋମିଟର ଦୂରରେ ରହିଛି। ସେହିପରି ଗୁଜରାଟ ଭେରାଭାଲଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 350 କିଲୋମିଟର ଦୂରରେ ଥିବାବେଳେ ଡିଉଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର ଦୂରରେ ରହିଛି। ଆଜି ସୁଦ୍ଧା ଏହା ସୌରାଷ୍ଟ୍ର ଦେଇ ଗତି କରି ଆସନ୍ତାକାଲି ସକାଳେ ପୋରବନ୍ଦରରୁ ମହୁଆ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଉତ୍ତର ମହାରାଷ୍ଟ୍ରରୁ ଗୁଜରାଟ ଉପକୂଳରେ 155ରୁ 165 କିଲୋମିଟର ବେଗରେ ପବନ ବହିପାରେ। ଏହାର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ଗୁଜରାଟର ସୁରତରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ତେବେ ଇଏ ଆପଣ ଦେଖୁଛନ୍ତି ଗୁଜରାଟ ସୁରତର ଦୃଶ୍ୟ, ଯେଉଁଠାରେ ବାତ୍ୟା ତାଉତେ ତାର ସଂକେତ ଦେବା ଆରମ୍ଭ କଲାଣି। ଯାହା ଆପଣ ଦେଖୁଛନ୍ତି, ପ୍ରବଳ ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଯେହେତୁ ଲ୍ୟାଣ୍ଡଫଲ୍ କରିବାର ସମୟ ମଧ୍ୟ ପାଖେଇ ଆସୁଛି, ସେଥିପାଇଁ ତାଉତେର ଧୀରେ ଧୀରେ ପ୍ରଭାବ ପଡ଼ିବା ମଧ୍ୟ ଆରମ୍ଭ କଲାଣି। ଇଏ ସୁରତର ଦୃଶ୍ୟ ଦେଖୁଛନ୍ତି ଆପଣ। ରାସ୍ତା ଉପରେ ଛୋଟ ଛୋଟ ଗଛ ବା ଗଛର ଡାଳ ମଧ୍ୟ ଭାଙ୍ଗିବା ଆରମ୍ଭ କଲାଣି, ପଡ଼ିଛି ଏବଂ ପ୍ରବଳ ବର୍ଷା। କେରଳରେ ମଧ୍ୟ 2 ଦିନ ହେଲାଣି ଲଗାତାର ବର୍ଷା ଜାରି ରହିଛି ଏବଂ ତାପରେ ଇଏ ଗୁଜରାଟରେ କୋଉଠି ନା କୋଉଠି ପ୍ରଭାବ ଦେଖିବା ଆରମ୍ଭ ହେଲାଣି। ତାଉତେର ଇଏ ପ୍ରଭାବ, ପ୍ରବଳ ପବନ ମଧ୍ୟ ହେଉଛି, ଧୀରେ ଧୀରେ ପବନର ବେଗ ବଢ଼ୁଛି, ତା ସହିତ ପ୍ରବଳ ବର୍ଷା ବି ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବାତ୍ୟା ତାଉତେ ମୁକାବିଲା ପାଇଁ ତତ୍ପର ହୋଇଛନ୍ତି ଗୁଜରାଟ ସରକାର। କ୍ଷୟକ୍ଷତି ଆଶଙ୍କାରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଗୁଜରାଟ ଜୁନାଗଡ଼ ମାଲିଆ ଅଞ୍ଚଳରୁ ପ୍ରାୟ 1200 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହ ପ୍ରଶାସନ ପକ୍ଷରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଜି ଓ ଆସନ୍ତାକାଲି ଘରୁ ନ ବାହାରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଟିକାକରଣ ପ୍ରକ୍ରିୟା ମଧ୍ୟ ବନ୍ଦ କରିଛନ୍ତି ଗୁଜରାଟ ସରକାର। ରାଜ୍ୟରେ 44 ଏନ୍ଡିଆର୍ଏଫ୍ ଟିମ୍ ଓ 10 ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହେବା ସହ ଆର୍ମି, ଏୟାରଫୋର୍ସ ଏବଂ ନାଭିକୁ ସଜାଗ ରଖାଯାଇଛି। ଅନ୍ୟପଟେ ତାଉତେ ପ୍ରଭାବରେ ଗୋଆରେ ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଉଚ୍ଚ ଜୁଆର ଆସିଛି। ଗୋଆ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ରାଜ୍ୟରେ 2 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରାୟ 100ଟି ବଡ଼ ଘର ଏବଂ 100ଟି ଛୋଟ ଛୋଟ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ସରବରାହ ମଧ୍ୟ ଅନେକ ସ୍ଥାନରେ ବନ୍ଦ ରହିଛି। ଏହା ପୂର୍ବରୁ କର୍ଣ୍ଣାଟକ ଓ କେରଳରେ ମଧ୍ୟ ତାଣ୍ଡବ ରଚିଥିଲା ଏହି ସାମୁଦ୍ରିକ ଝଡ଼।
जो मेन इम्पैक्ट स्टेट है वो गुजरात ही रहेगा और गुजरात में ही मैक्सिमम इम्पैक्ट होने की संभावना है। इसीलिए 50 से ज्यादा टीमें, 100 से ज्यादा टीमें पूरे 5 या 6 राज्यों में लगाई गई थी। उसका लगभग आधा हिस्सा जो है गुजरात में इसलिए लगाया गया है क्योंकि इम्पैक्ट स्टेट वही है, क्योंकि साइक्लोन का जो इम्पैक्ट है वो मुख्यतः आईएमडी के प्रेडिक्शन के हिसाब से गुजरात में होगा।
ତେବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତାଉତେ ଆସିବା ପୂର୍ବରୁ ସମୁଦ୍ର କିଭଳି ଅଶାନ୍ତ ରହିଛି, ବଡ଼ ବଡ଼ ଲହଡ଼ି କିଭଳି ଆସୁଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ ଉପକୂଳିଆ ଲୋକଙ୍କୁ ସତର୍କ କରାଯାଉଛି। ସମୁଦ୍ର ଏକଦମ ଅଶାନ୍ତ ରହିଛି। ଗୁଜରାଟ କଥା କୁହନ୍ତୁ, କେରଳ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ସବୁଠି ତାଉତେ ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ତେବେ ଏବେ ସ୍ଥିତି କ'ଣ ଗୁଜରାଟରେ ଏବଂ ସୁରତରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସୁରତ ପ୍ରତିନିଧି ଶୈଲେଶ ଚମ୍ପାନେରିଆ। शैलेश, अभी कैसा है स्थिति? मौसम में कोई बदलाव?
देखिए, कल पूजा, कल शाम मौसम में थोड़ा बदलाव आया था। इसके कारण सूरत और सूरत जिले के कई गांवों में शाम को वातावरण में काफी हवाएं देखने को मिली थी और काफी पेड़ भी गिरे थे। एक आदमी की पेड़ के नीचे बैठे हुए एक आदमी की मौत भी हो चुकी है। पर उसके बाद एटमॉस्फेयर में कोई ज्यादा बदलाव नहीं है। अभी भी एटमॉस्फेयर एकदम शांत है। पर आज जो ताउते जो चक्रवात है वो ये गुजरात के ऊपर से, मुंबई से गुजरात की से आगे बढ़ के साउथ गुजरात को क्रॉस करके रात को 9 बजे 10 बजे तक वो पोरबंदर और महुआ के बीच में जाएगा। तो हो सकता है उसी वक्त यहाँ साउथ गुजरात में काफी इलाकों में है भारी से अति भारी बारिश भी हो सकती है। तो प्रशासन की ओर से कल गुजरात के मुख्यमंत्री ने भी कहा है कि भाई हमने पूरी तैयारी कर ली है। करीब करीब 44 से ज्यादा एनडीआरएफ की टीम को सौराष्ट्र भेजा है। साथ में 10 टीम जो एसडीआरएफ की है उन्हें भी सौराष्ट्र की ओर रवाना कर दिया है, क्योंकि सबसे ज्यादा उनकी असर सौराष्ट्र के पोरबंदर और महुआ के बीच में होने की संभावना प्रशासन की ओर से जताई जा रही है।
तो शैलेश, तटीय इलाकों से कितने लोगों को इवैक्यूएट किया गया है और आगे जाकर कितने लोगों को इवैक्यूएट किया जाएगा?
देखिए, कल गुजरात के मुख्यमंत्री खुद ने बताया था कि हम लोग आज रात तक करीब करीब 1.5 लाख लोगों को जो कच्चे मकान में या समुद्री तटीय इलाकों में रहते हैं उनको शिफ्ट करने की कामगिरी शुरू कर दी है और करीब करीब आज कल रात तक में 1.5 लाख लोगों को स्थलांतरित करने की बात खुद मुख्यमंत्री विजय रूपाणी ने बताई थी।
जी शुक्रिया शैलेश चंपानेरिया, ଆମ ସୁରତ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯଦିଓ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସୁରତରେ ପ୍ରବଳ ବର୍ଷା ଏବଂ ପବନର, କିନ୍ତୁ ବର୍ତ୍ତମାନ ଯାହା ଶୈଲେଶ ଆମକୁ ସୂଚନା ଦେଉଛନ୍ତି ଯେ ଏବେ ପରିସ୍ଥିତି ବା ପାଗ ଟିକେ ଭଲ ରହିଛି ବା ପାଗ ଏ ଯେଉଁ ତାଣ୍ଡବ ରଚୁଥିଲା ଖାସ କରି ତାଉତେ, ବର୍ତ୍ତମାନ ଟିକେ ସ୍ଥିତିରେ ସୁଧାର ଆସିଛି ବା ଟିକିଏ ପ୍ରଭାବ ଦେଖାଇବା ପରେ ତାଉତେର ଇଏ ଯେଉଁ ତାଣ୍ଡବ ତାହା ଟିକେ ଥମି ଯାଇଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତା ପୂର୍ବରୁ ହୁଏତ ପ୍ରଭାବ ଦେଖାଇବା ଆରମ୍ଭ କରିବ ତାଉତେ। ସେଥିପାଇଁ ଗୁଜରାଟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କିଭଳି ଖାସ କରି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ସୁରକ୍ଷିତ ରହିବେ ସେଥିପାଇଁ ପ୍ରଶାସନ ଗୁରୁତ୍ୱ ଦେଉଛି।